ଯୋଉ ଯମ ବସ୍ ମହିଳା ମାନେ ଚଲେଇବେ, ସୁରକ୍ଷିତ ଚଲେଇବେ ବୋଲି ସରକାର ଭାବୁଛନ୍ତି।
ଅର୍ବାନ ମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ବସ୍ ବିଷୟରେ ମହିଳା ଚଲେଇବେ, ଯାହାକୁ ମୁଁ ଦେଖିଲି ବ୍ରହ୍ମା ବିଷ୍ଣୁ ମହେଶଙ୍କ ତଳେ ଆମ ଅର୍ବାନ ମିନିଷ୍ଟର, ତାଙ୍କ ଦକ୍ଷତାର ପଟାନ୍ତର ନାହିଁ। ନାରୀ ଯେତିକି ନର ସେତିକି ତାଙ୍କ ପାଖରେ। ଭୋଟ ଅଧିକାର ଯେମିତି ଅଛି ଗୋଟେ, ତାଙ୍କର ବି ଅଛି ସେଇ। ତାଙ୍କ କଲିଜା ବି ଭାରି ଭଲ, କାରଣ ନାରୀ ଜାତିଙ୍କ ପ୍ରତି ତାଙ୍କର ଏତେ ଆଦର, ଏତେ ଭକ୍ତି ମୁଁ ଆଗରୁ କୌଣସି ପୁରୁଷ ମନ୍ତ୍ରୀଙ୍କୁ ଦେଖିନଥିଲି। ସମାନ ଅଧିକାର ଦେଇଛନ୍ତି ସେ ନାରୀମାନଙ୍କୁ ଡ୍ରାଇଭିଂ କରିବା ପାଇଁ। ଭଲ ଉଚ୍ଚ କୋଟିର ପୁରୁଷ ଡ୍ରାଇଭର ମଡ଼େଇ ଦଉଥିଲେ, ଯମ କୁହାହଉଥିଲା। ଆଙ୍କ ଯମ ଯଦି ମଡ଼େଇ ଦେବେ, ଯମ ଆଣି କରିବା ଣି ଲଗେଇଦେଲା ହବ, ଜମାଣି ଭଲ ହବ। ଭଲ ଚାଲୁ, ଲୋକେ ସୁବିଧା ପାଆନ୍ତୁ। ମୋ ବସ୍ ଆମ ବସ୍ କଲ, ଆପତ୍ତି ନାହିଁ। ତମେ ଯୋଉମାନେ ମୋ ବସ୍ କରିଥିଲେ ତାଙ୍କ ବାପାଙ୍କ ପଇସା ନିଅ କି ତମ ବୋଉଙ୍କ ପଇସା ନୁହଁ, ଏ ପବ୍ଲିକ ପଇସା, ଲୋନ ପଇସା। ଏଭଳିଆ ପରିସ୍ଥିତି ଆସି ପହଞ୍ଚିଲାଣି। ହାରାହାରି 3 ଲକ୍ଷ ହଜାର କୋଟି ଟଙ୍କା ଲୋନ କଲେଣି ଆମେ। ମୁଣ୍ଡ ପିଛା ହାରାହାରି 40,000 ଟଙ୍କା ଲୋନ ହେଲାଣି ଘର ପିଛା। ଦୁଃଖଦାୟକ ଘଟଣା ହେଲେ ମଧ୍ୟ ରାଜ୍ୟର ବିକାଶ ହଉ, ମହିଳାମାନେ ସ୍ୱାଧୀନତା ପାଆନ୍ତୁ, ଡ୍ରାଇଭିଂ କରିକି ଆମକୁ ନେଇ ଜାଗା ଉପରେ ପହଞ୍ଚାନ୍ତୁ, ଶାନ୍ତିରେ ଆମେ ବଞ୍ଚୁ, ଭଲ ହବ।